Welcome back to our YouTube channel Vidya Bhandar. ତ ଆଜି ଆମେ ଏହି ଭିଡ଼ିଓରେ ସଫ୍ଟୱେର୍ ଇଞ୍ଜିନିୟରିଂ ବିଷୟରେ ଜାଣିବା। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଜାଣିବା, ଓକେ, ସଫ୍ଟୱେର୍ ଇଞ୍ଜିନିୟରିଂ କ'ଣ। ମୁଁ ଆଶା କରୁଛି କି ଆପଣମାନେ ପ୍ରାୟତଃ ସମସ୍ତେ କମ୍ପ୍ୟୁଟର ବିଷୟରେ ଜାଣିଥିବେ। ତ ଓଭରଅଲ୍ ମୁଁ କିଛି କହୁନି। ତ ଯଦି ହୁଏ ତ ମୁଁ ସ୍ପେଶାଲ୍ ଭିଡ଼ିଓ କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ ଉପରେ ଆପଣମାନଙ୍କ ପାଇଁ ବନେଇବି। ଓକେ, ତ ଫାର୍ଷ୍ଟ ପଏଣ୍ଟ ହେଉଛି operating components of computer. Component କହିବାକୁ ଗଲେ କମ୍ପ୍ୟୁଟରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ହାର୍ଡ଼ୱେର୍ ଏବଂ ଦ୍ୱିତୀୟରେ ହେଉଛି ସଫ୍ଟୱେର୍। ତ ମୁଁ ଏଠି ଜଣାଇବା ପାଇଁ ଚାହୁଁଛି କି ଆପଣମାନଙ୍କୁ ଅପରେଟିଂ କମ୍ପୋନେଣ୍ଟସ୍ ବିଷୟରେ। ଗୋଟିଏ ମେସିନ୍କୁ ଅପରେଟ୍ କରିବାକୁ ଯାହା ସବୁ ଜିନିଷ ଆମମାନଙ୍କୁ ନିହାତି ନେସେସରି, ଆବଶ୍ୟକତା ହୋଇଥାଏ, ତାହାକୁ ଅପରେଟିଂ କମ୍ପୋନେଣ୍ଟସ୍ ବୋଲି ଆମେ ଜାଣିଛେ। ଓକେ, ଯେପରିକି ଏକ କମ୍ପ୍ୟୁଟର ସଠିକ୍ ଭାବରେ ଚଲାଇବା ପାଇଁ ସଫ୍ଟୱେର୍ ଏବଂ ହାର୍ଡ଼ୱେର୍ର ନିହାତି ଆବଶ୍ୟକତା ରହିଥାଏ, ଆପଣମାନେ ଜାଣିଥିବେ। ତ ଏହା ସବୁ କମ୍ପ୍ୟୁଟର ଅପରେଟିଂ କମ୍ପୋନେଣ୍ଟସ୍ ବୋଲି। ତ ଆମେ ଏହି ଚାପ୍ଟରରେ କ'ଣ କଭର କରିବା ନା ସଫ୍ଟୱେର୍ ଇଞ୍ଜିନିୟରିଂର ମୋଟୋ ଗୁଡ଼ିକୁ ଏହି ଚାପ୍ଟରରେ କଭର କରିବା। ଓକେ, ତ ଫାର୍ଷ୍ଟ ମୋଟୋ ରହିବ ଆପଣଙ୍କର ଡେଭଲପମେଣ୍ଟ। ତ ଆପଣମାନେ ସଫ୍ଟୱେର୍ ଇଞ୍ଜିନିୟରିଂ ୱାର୍ଡ଼ରୁ ଜାଣିପାରୁଥିବେ କି ଇଞ୍ଜିନିୟରିଂ ଏମିତି ଏକ ୱାର୍ଡ଼ ଯିଏକି ଡେଭଲପମେଣ୍ଟ ପ୍ଲାଟଫର୍ମକୁ ଦର୍ଶାଇଥାଏ। ଓକେ, ତ ଡେଭଲପମେଣ୍ଟ ପ୍ଲାଟଫର୍ମରୁ ଆପଣ ଶିଖିବାକୁ ପାଇବେ କି ସଫ୍ଟୱେର୍ ଇଞ୍ଜିନିୟରିଂର କିଛି ଟ୍ରିକ୍ସ ବା ଆପଣ କହିପାରିବେ ଟେକ୍ନିକ୍, ଯାହା ସାହାଯ୍ୟରେ ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଆପ୍ଲିକେସନ୍ ହେଲା, ସଫ୍ଟୱେୟାର୍ସ ହେଲା। ଓକେ, ତ ଆପ୍ଲିକେସନ୍ ହେଉ କିମ୍ବା ସଫ୍ଟୱେୟାର୍ସ ଆପଣ କହିପାରିବେ, ଗେମ୍ସ ହେଲା, କିଭଳି ଭାବରେ ଏକ୍ସପ୍ଲେନ୍ କରିବାକୁ ପଡ଼ିଥାଏ, ଯାହା ଆପଣ ଚିନ୍ତା କରିପାରିବେ। ଓକେ, ଯାହା ଆପଣ ଭାବନ୍ତି, ସେହି ଭାବନାକୁ ଆପଣ ଗ୍ରାଫିକ୍ସର ରୂପରେ ଅନ୍ୟମାନଙ୍କ ଆଗରେ ପ୍ରେଜେଣ୍ଟ କରାଇଥାନ୍ତି। ଓକେ, ତ ଆମେ ଡେଭଲପମେଣ୍ଟ ତ ଜିନିଷ ହେଉଛି ଠିକ୍ ସେହି ଟାଇପ୍ର, ଆପଣ ଯାହା ଚିନ୍ତା କରୁଛନ୍ତି ସେଇ ଚିନ୍ତାଧାରାର, ଓକେ, ତ ସେଇ ଚିନ୍ତାଧାରାର ଟିକେ ଗ୍ରାଫିକ୍ସ ଆଉ ଆନିମେସନ୍ ଟାଇପ୍ର ଆପଣ କହିପାରିବେ। ଗ୍ରାଫିକ୍ସ ମାନେ ତାକୁ ଟିକେ ଆମେ କ'ଣ କରିବା, ମୋଡ଼ିଫାଏ କରିକି ଯେଉଁ ଜିନିଷଟା ଡେଭଲପ୍ କରିଥାଉ, ସେ ଜିନିଷକୁ ଆମେ ବୁଝିଥାଉ ଡେଭଲପିଂ ନାମରେ। ଓକେ, ସିଧା ଭାଷାରେ କହିବାକୁ ଗଲେ ଆପଣ ଯେଉଁ ଭାବନାକୁ ପ୍ରୟୋଗ କରି ଆବିଷ୍କାର କରିଥାନ୍ତି, ସେହି ଜିନିଷକୁ ଆମେ ସଫ୍ଟୱେର୍ ଇଞ୍ଜିନିୟରିଂରେ ଶିଖିଥାଉ। ଓକେ, ଆପଣ ଯେକୌଣସି ଇଞ୍ଜିନିୟରିଂ କ୍ଷେତ୍ରରେ ଆପଣଙ୍କର ଡେଭଲପିଂର ପାର୍ଟ ରହିଥାଏ। ଏହି କଥା ଅଲଗା ଅଟେ କି ଏହି ଇଞ୍ଜିନିୟରିଂରେ ପ୍ଲାଟଫର୍ମ ପୂର୍ବରୁ ଆମେ ସଫ୍ଟୱେର୍ ନାମ ଦେଇଛେ। ଓକେ, ବେସିକାଲି ଆପଣ ଇଞ୍ଜିନିୟରିଂରେ ଯେଉଁ ମେଥଡ଼ରେ ଶିଖିବେ, ସେହିପରି ଆବିଷ୍କାର କରିବା ପାଇଁ ଶିଖିବାକୁ ଆପଣଙ୍କୁ ପଡ଼ିଥାଏ। ଆପଣ ଯଦି ସଫ୍ଟୱେର୍ ରିଲେଟେଡ଼୍ ଇଞ୍ଜିନିୟରିଂ ଶିଖିବା ପାଇଁ ଗଲେ, ତ ଆପଣଙ୍କୁ ବେସିକାଲି କୁହାଯାଏ କି ଆପଣ ଏକ ସଫ୍ଟୱେର୍କୁ କିଭଳି ଭାବରେ ଇନଭେଣ୍ଟ କରିପାରିବେ। That means ଆପଣ କିଭଳି ତାକୁ ଡେଭଲପମେଣ୍ଟ କରିପାରିବେ, ଡେଭଲପ୍ କରିପାରିବେ। ଓକେ, ତ ମୁଁ କିଛି ପ୍ଲାଟଫର୍ମ ଇଣ୍ଡିକେଟ୍ କରୁଛି। ଓକେ, ଯେପରିକି ସଫ୍ଟୱେର୍ ଦୁଇଟି ପ୍ଲାଟଫର୍ମ ଅଛି, ଗୋଟେ ହେଉଛି ଅନଲାଇନ୍ ଆଉ ଗୋଟେ ହେଉଛି ଅଫଲାଇନ୍ ପ୍ଲାଟଫର୍ମ। That means ଆପଣମାନେ ଦୈନନ୍ଦିନ ଜୀବନରେ ବହୁତ ୱେବସାଇଟ୍ ନିହାତି ବ୍ରାଉଜ୍ କରୁଥିବେ। ୱେବସାଇଟ୍ ମଧ୍ୟ ଏକ ସଫ୍ଟୱେୟାର୍ସ, କିନ୍ତୁ ଏହା ଅନଲାଇନ୍ ପ୍ଲାଟଫର୍ମର ସଫ୍ଟୱେୟାର୍ସ ଅଟେ। ଓକେ, ଯଦି ଆପଣ ଆପଣଙ୍କର ଭାବନାକୁ ଆବିଷ୍କାର କରିଥାନ୍ତି ଗ୍ରାଫିକ୍ସର ମାଧ୍ୟମରେ ଏବଂ ଆପଣ ଆପଣଙ୍କର ଭାବନାକୁ ଆକ୍ସେସ୍ କରିବା ପାଇଁ ଯଦି ଇଣ୍ଟରନେଟ୍ର ନିହାତି ଆପଣଙ୍କୁ ଆବଶ୍ୟକତା ପଡ଼ିଥାଏ, ତେବେ ଆମେ ତାହାକୁ କ'ଣ କହିବା ନା ଅନଲାଇନ୍ ଡେଭଲପମେଣ୍ଟ ରୂପରେ ବୁଝିପାରିବା। ତ ଏହି ଭାବନାକୁ ଯଦି ବିନା ଇଣ୍ଟରନେଟ୍ ମାଧ୍ୟମରେ ଯଦି କୌଣସି ବ୍ୟକ୍ତି ଆକ୍ସେସ୍ କରିବେ, ସେହି ଭାବନାକୁ ଆମେ ଅଫଲାଇନ୍ ଡେଭଲପମେଣ୍ଟ ପ୍ଲାଟଫର୍ମ ରୂପରେ ବୁଝିପାରିବା। ତ ଆପଣ ଉଭୟ ପ୍ଲାଟଫର୍ମର ଉପଯୋଗ କରି ଡେଭଲପମେଣ୍ଟ ମଧ୍ୟ କରିପାରିବେ। ଯଦି ଅନଲାଇନ୍ ପ୍ଲାଟଫର୍ମରେ ଯଦି ଆପଣ ଡେଭଲପମେଣ୍ଟ କରୁଛନ୍ତି, ତାହାକୁ ୱେବସାଇଟ୍, ଆଉ ଅଫଲାଇନ୍ ପ୍ଲାଟଫର୍ମରେ ଯଦି ଆପଣ ଡେଭଲପମେଣ୍ଟ କରୁଛନ୍ତି, ତାହାକୁ କୁହାଯିବ ଯେପରିକି ଗେମ୍ସ କିମ୍ବା କମ୍ପ୍ୟୁଟର ସଫ୍ଟୱେୟାର୍ସ କିମ୍ବା ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ତ କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ପାଇବା ପାଇଁ ଯେଉଁ ଫଙ୍କସନ୍ର ଆବଶ୍ୟକତା ଆମକୁ ହୋଇଥାଏ, ସେହି ଫଙ୍କସନ୍କୁ ଆମେ ସଫ୍ଟୱେର୍ କହିପାରିବା। That means ଏକ ଏପରି ଫଙ୍କସନ୍ ଯାହା ଆମର ପ୍ରୋବ୍ଲେମର ସଲ୍ୟୁସନ୍ କରିଥାଏ ଓ ସଫ୍ଟୱେର୍ ତାହା ହୋଇଥାଏ। ଓକେ, ତ ସପୋଜ that ଆପଣ ଥରେ ଚିନ୍ତା କରନ୍ତୁ, ୟା ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଗୋଟେ ମେସିନ୍ ଆପଣଙ୍କ ସମ୍ମୁଖରେ ଅଛି। ଓକେ, ମୁଁ ଗୋଟେ ମେସିନ୍କୁ ଆପଣଙ୍କୁ ରିପ୍ରେଜେଣ୍ଟ କରିବି। ଓକେ, ତ ମନେ କରନ୍ତୁ ଇଏ ଗୋଟେ ମେସିନ୍ ଅଛି। ଓକେ, ଯାହାକୁ ଆପଣ ମୋବାଇଲ ବି ଜାଣିଛନ୍ତି।
ଯଦି ଆପଣ ପ୍ରପରଲି ଅପରେଟ୍ କରିବା ପାଇଁ ଚାହୁଁଥାନ୍ତି ଏଇ ଆପଣ ମୋବାଇଲକୁ, ଯଦି ସେଥିରେ ମେସେଜ୍ ନଥାଏ, ମନେ କରନ୍ତୁ ମେସେଜର ଅପସନ୍ ନଥିବ କି କଲ୍ର ଅପସନ୍ ନଥିବ କି ସେଟିଂର ଅପସନ୍ ହିଁ ନଥିବ ମୋବାଇଲରେ କି, ତାହେଲେ ସେଇ ମେସିନ୍କୁ କିଭଳି ଭାବରେ ଆପଣ ଅପରେଟ୍ କରିପାରିବେ? ଆପଣ ଭାବନ୍ତୁ ନା, ଯଦି ଏହା ଆପଣଙ୍କର ପ୍ରୋବ୍ଲେମ୍ ଅଟେ ନା, ମେସେଜ୍ କାହାକୁ କରିବା, କଲ୍ କାହାକୁ କରିବା, ଏସବୁ ଆପଣଙ୍କର ଗୋଟେ ଗୋଟେ ପ୍ରୋବ୍ଲେମ୍। ତ ମୋବାଇଲ ଆପଣଙ୍କୁ କ'ଣ କରୁଛି? ଫଟୋ ଉଠାଇବାର ଅଛି ମୋବାଇଲରେ, ତ ଆପଣ ପ୍ରଥମେ କ'ଣ କରିଥାନ୍ତି? କ୍ୟାମେରା ନେମ୍ର ଯେଉଁ ସଫ୍ଟୱେୟାର ଅଛି ତାକୁ ଓପନ୍ କରିଥାନ୍ତି। କ୍ୟାମେରା ଏକ ଫଙ୍କସନ୍ ଅଟେ, ଓକେ, ଯାହାକି ଆପଣ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ କରିଥାନ୍ତି। ସେହିପରି କମ୍ପ୍ୟୁଟରରେ ମଧ୍ୟ ଆମ୍ଭମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ବହୁତ ଫଙ୍କସନ୍କୁ ୟୁଜ୍ କରିବା ପାଇଁ ପଡ଼ିଥାଏ ଆମକୁ। ତ ଏହି ଫଙ୍କସନ୍ ଗୁଡ଼ିକ ମଧ୍ୟରେ କମ୍ପ୍ୟୁଟର ସଫ୍ଟୱେୟାର ଉପରେ ଦର୍ଶାଯାଇଥାଏ। କମ୍ପ୍ୟୁଟରରେ ଆମେ ତାକୁ ବେସିକାଲି ସଫ୍ଟୱେୟାର ବିଷୟରେ ଜାଣିଛେ। ତ ସଫ୍ଟୱେୟାର ଇଞ୍ଜିନିୟରିଂରେ ଆପଣ ଶିଖିବା ପାଇଁ ଆପଣଙ୍କୁ ନିହାତି ପଡ଼ିବ, ଓକେ। ତ ଏହି ପ୍ରୋବ୍ଲେମର ସଲ୍ୟୁସନ୍କୁ ତ କିଭଳି ଭାବରେ ଆପଣ ଏହାକୁ ଜେନେରେଟ୍ କରିପାରିବେ, କିଛି ପ୍ରୋବ୍ଲେମ୍ ଅଛି ତାକୁ ଆପଣ କିଭଳି ଭାବରେ ଜେନେରେଟ୍ କରିପାରିବେ, ଓକେ। ତ ଗୋଟେ ସଫ୍ଟୱେୟାରକୁ ଯେତେବେଳେ ଆପଣ ବନେଇବା ପାଇଁ ଚାହେଁ, ଆଗକୁ ଯେତେବେଳେ ଚାହିଁବେ କିମ୍ବା ଭାବିଛନ୍ତି, ତ ପ୍ରଥମେ ଆପଣଙ୍କର ମାଇଣ୍ଡରେ କ'ଣ ଆସେ? ଗୋଟେ ଚିନ୍ତାଧାରାଟେ ଆସେ। ତ ସେହି ଚିନ୍ତାଧାରାକୁ ନେଇକରି ସଫ୍ଟୱେୟାର କାହା ଉପରେ ବେସିକାଲି ଫୋକସ୍ ରହିବ, ଦେନ୍ ଆପଣ କ'ଣ କରିବେ? ତାହାର ପ୍ରୋଗ୍ରାମିଂ ଆଉ କୋଡ଼ିଂକୁ ଆପଣ କ'ଣ କରିବେ? ଷ୍ଟାର୍ଟ କରିବେ, ଓକେ। ଦେନ୍ କ'ଣ କରିସାରିବେ? ଯେତେବେଳେ ଆପଣଙ୍କର ଡିଜାଇନ୍ ରେଡ଼ି ହେଇଗଲା, ପ୍ରୋଗ୍ରାମିଂ ରେଡ଼ି ହେଇଗଲା, ଦେନ୍ ତାହାର ଆଉଟପୁଟ୍ ରେଜଲ୍ଟ ଆପଣ କ'ଣ କରିବେ? ଜେନେରେଟ୍ କରିପାରିବେ, ଓକେ, କ୍ଲିଅର। ତ ଷ୍ଟୁଡେଣ୍ଟସ୍, ଏହି ପାର୍ଟରେ ବସ୍ ଏତିକି ଥିଲା। ତ ନେକ୍ସଟ ଭିଡ଼ିଓରେ ଆମର କ'ଣ ଆସିବ? ଅନଲାଇନ୍ ଡେଭଲପମେଣ୍ଟର ମେଥଡ଼ ରଖିବା, then requirement of knowledge for software industries, software ଇଣ୍ଡଷ୍ଟ୍ରିଜ୍ରେ କ'ଣ କ'ଣ କେମିତି କାମ ଚାଲିଛି ସେ ବିଷୟରେ ଟିକେ ନଲେଜ୍ ରହିବ। ଦେନ୍ ଟାଇପ୍ସ ଅଫ୍ ଡେଭଲପର, କେତେ ପ୍ରକାରର ଡେଭଲପର୍ସ ରହିଥାନ୍ତି ସଫ୍ଟୱେୟାର ଇଣ୍ଡଷ୍ଟ୍ରିରେ ସେଇଟା ଦେଖିବା। ଦେନ୍ your first application software ଗୋଟେ ରହିବ। ତ I think ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣଙ୍କର ସଫ୍ଟୱେୟାର ଲାଇନ୍ରେ ଇଣ୍ଟରେଷ୍ଟ ଅଛି, ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଆମର କ୍ଲାସ୍ ଜଏନ୍ କରନ୍ତୁ। ତ thank you very much.